ମହିଳାଙ୍କ ବେକରେ ଚପଲ ମାଳ ଆଉ ଗାଁ ଦାଣ୍ଡରେ ବୁଲାଇବାର ଏହି ଦୃଶ୍ୟ ନିଶ୍ଚିତ ଆପଣଙ୍କୁ ବିଚଳିତ କରୁଥିବ। ଖାଲି ଚପଲ ମାଳ ପକାଯାଇନି, ପଛପଟେ ତାଙ୍କ ଦୁଇ ହାତ ବନ୍ଧା ଯାଇଛି ଆଉ ଗାଳି ଗୁଲଜ ସହ ଠେଲାପେଲା ବି କରାଯାଉଛି। ଏହି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଏମିତି କ'ଣ ପାଇଁ? ତେବେ ଏହି ଅଭାବନୀୟ ଦୃଶ୍ୟ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ମହିଳା ଜଣଙ୍କ ଋଣ ଶୁଝି ନ ପାରିବାରୁ ଗାଁରେ ବୈଠକ ହୋଇଥିଲା ଆଉ ତାଙ୍କ ବେକରେ ଚପଲମାଳ ପକାଇ ଗାଁରେ ବୁଲାଯାଇଛି। ରିପୋର୍ଟ ଅନୁସାରେ ମହିଳା ଜଣଙ୍କ ଗ୍ରାମ ପାଣ୍ଠିରୁ 2000 ଟଙ୍କା ଋଣ ନେଇଥିଲେ, ହେଲେ ସେହି ଟଙ୍କା ଶୁଝିପାରିଲେ ନାହିଁ। ଘଟଣାକୁ ନେଇ 14 ତାରିଖ ଦିନ ଗାଁରେ ଏକ ବୈଠକ ହୋଇଥିଲା। 2000 ଟଙ୍କା ସହ ସୁଧ ମିଶାଇ ଫେରସ୍ତ କରିବାକୁ ମହିଳାଙ୍କୁ ତାଗିଦ କରାଯାଇଥିଲା। ହେଲେ ମହିଳା ଜଣକ ଗରିବ ଥିବାରୁ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବା ସହ କେବଳ ମୂଳ 2000 ଟଙ୍କା ଫେରାଇବାକୁ କହିଥିଲେ। ଏହାପରେ ଗାଁର କିଛି ମହିଳା ତାଙ୍କ ହାତ ବାନ୍ଧି ମୁହଁରେ କଳା ଲଗାଇଥିଲେ ଆଉ ବେକରେ ଚପଲ ମାଳ ପକାଇ ନିର୍ଯାତନା ଦେଇ ଗାଁରେ ବୁଲାଇଥିଲେ। ପରେ ମହିଳା ଜଣକ ହଣ୍ଡପା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଗାଁର କିଛି ମହିଳାଙ୍କୁ ନୋଟିସ୍ କରିଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।